Welcome to Math Guru program. Math Guru ପ୍ରୋଗ୍ରାମରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ପିଲାମାନେ, ମୁଁ ତୁମମାନଙ୍କୁ 10 କ୍ଲାସର ଉପପାଦ୍ୟ 2 ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ କଥା କହିବି। କଥାଟି ହେଲା ଯେ ଆମେ ଜାଣୁ ଯେ practice makes a man perfect. ତେବେ ଆମେ ଯେତିକି ପ୍ରାକ୍ଟିସ୍ କରିବା, କୌଣସି ସବଜେକ୍ଟକୁ ଯେତିକି ପ୍ରାକ୍ଟିସ୍ କରିବା, ଆମେ ସେତେ ପରଫେକ୍ଟ ହେଇଯିବା। ଯଦି ଉପପାଦ୍ୟ 1କୁ ତମେ ମାନେ ଦୁଇଥର ତିନିଥର ପ୍ରାକ୍ଟିସ୍ କରିଦେବ, ତାହେଲେ ମନେ ରଖ ତମେ ଏତେ ପରଫେକ୍ଟ ହେଇଯିବ ଯେ ବର୍ତ୍ତମାନ ଅନୁଶୀଳନୀ ହଉ, ଛୋଟ ପ୍ରଶ୍ନ ହଉ, ପରୀକ୍ଷାର କୌଣସି ଉତ୍ତର ହଉ, ଆଗକୁ ବି ଭବିଷ୍ୟତକୁ ସମ୍ପୂର୍ଣ୍ଣ ହିସାବରେ ତମେ ମାନେ ସଜାଗ ହେଇ ରହିପାରିବ ବା ବର୍ତ୍ତମାନ ସମ୍ପୂର୍ଣ୍ଣ ହିସାବରେ ତମେ ସେଥିରେ ଅଭିଜ୍ଞ ହୋଇପାରିବ। ଆଉ ତମକୁ ଏତେ ସହଜ ହେବ ଯେ ଗଣିତକୁ ତମେ ବି କେତେବେଳେ ଭୁଲି ପାରିବ ନାହିଁ। ତେବେ ଉପପାଦ୍ୟ 2 ଆରମ୍ଭ କରିବା। ଉପପାଦ୍ୟ 2 ପରେ ଉପପାଦ୍ୟ 1ରେ ଆମେ ତାହେଲେ କ'ଣ ଜାଣିଛେ? ଚାଲ, ଲେଟ୍ ଷ୍ଟାର୍ଟ। ଉପପାଦ୍ୟ 1 ରୁ ଆମେ ଜାଣୁ ଯେ ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ରେଖା ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଛେଦ କରେ। ତାମାନେ ଯଦି ତ୍ରିଭୁଜଟି ଏମିତି ଥିଲା ABC X Y, ଆଉ ଏକ୍ସ ୱାଇ ଯଦି ବିସି ସହ ସମାନ୍ତର ହଉଥିଲା, ତେବେ X by BX is equal to AY by CY ଆମେ ପାଉଥିଲେ। ଏଇଟା ଉପପାଦ୍ୟ 1 ଥିଲା। ତେବେ ବର୍ତ୍ତମାନ ଏଇ ଉପପାଦ୍ୟ 1 ପରେ ଉପପାଦ୍ୟ 2 ଏବେ ଆରମ୍ଭ କରିବା। ଟିକେ ମନେ ପକେଇଦେଲେ ତାକୁ ଆବଶ୍ୟକ ଅଛି ବୋଲି। ଠିକ ଅଛି। ତେବେ ଉପପାଦ୍ୟ 2 ଆରମ୍ଭ କରିବା ପୂର୍ବରୁ ମୁଁ ସେହିପରି ତମମାନଙ୍କୁ ଗୋଟେ ଛୋଟ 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 ଚିତ୍ରରେ କରେଇବି। ସେଇ ଚିତ୍ର ଗୁଡ଼ାକ ଆମମାନଙ୍କୁ ସହଜରେ ବୁଝିବା ପାଇଁକି ସାହାଯ୍ୟ କରିବ। ତେବେ ଚିତ୍ରଟିକୁ ଦେଖ। ଏ ବି ୱାଇ ତ୍ରିଭୁଜ ଥିଲା, ଗୋଟିଏ ତ୍ରିଭୁଜ ଥିଲା ଏବଂ ଏ ବି ଉପରେ ଏକ୍ସ ଯଦି ଗୋଟେ ବିନ୍ଦୁ ନିଆହେଉଥିଲା, ତେବେ ଏହି ଏକ୍ସ ୱାଇ ବର୍ତ୍ତମାନ ଏ ବି ୱାଇ ତ୍ରିଭୁଜକୁ ଦୁଇଟି ତ୍ରିଭୁଜରେ ବିଭକ୍ତ କରୁଥିଲା। ଗୋଟେ ହେଲା ଏ ଏକ୍ସ ୱାଇ ତ୍ରିଭୁଜ, ଗୋଟେ ହେଲା ବି ଏକ୍ସ ୱାଇ ତ୍ରିଭୁଜ। ଦୁଇଟି ତ୍ରିଭୁଜ ହଉଥିଲା। ଏଇ ଦିଟା ଯାକ ତ୍ରିଭୁଜର ଗୋଟିଏ ବି ଶୀର୍ଷ ବିନ୍ଦୁ ହଉଥିଲା ୱାଇ। ତେଣୁକରି ଏମାନଙ୍କର ସାଧାରଣ ଉଚ୍ଚତା ବି ଗୋଟିଏ ଥିଲା। ତେଣୁ ଯଦି ସାଧାରଣ ଉଚ୍ଚତା ଗୋଟିଏ, ବର୍ତ୍ତମାନ ମନେକର ସାଧାରଣ ଉଚ୍ଚତାଟି ହଉ ମୋର ୱାଇ ଜେଡ୍, ଆଉ ଏଇ ୱାଇ ଜେଡ୍ କୁ ମୁଁ ଏଚ୍ ବୋଲି ନେଇଗଲି, ତେବେ ବର୍ତ୍ତମାନ ଆମେ ଏମାନଙ୍କର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେବେ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ, କ୍ଷେତ୍ରଫଳ ଜାଣିଛ, ଭୂମି ଦରକାର, ଉଚ୍ଚତା ଦରକାର। ଏଠାରେ ଭୂମି ହେଲା ଏକ୍ସ, ଉଚ୍ଚତା ହେଲା H. X into Y Z ହେଲା ଉଚ୍ଚତା, ତାକୁ ତ ଏଚ୍ ନିଆଯାଇଛି, ତେଣୁ ସେଟା ହେଲା ଏଚ୍। ସେହିପରି ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ ଭୂମି ହେଇଗଲା ବି ଏକ୍ସ, ଉଚ୍ଚତା ହେଇଗଲା ୱାଇ ଜେଡ୍, ଉଚ୍ଚତା ହେଇଗଲା ୱାଇ ଜେଡ୍ ହେଇଗଲା ଉଚ୍ଚତା। ତେଣୁ ଏଟା ହେଲା ବି ଏକ୍ସ ଇଣ୍ଟୁ ୱାଇ ଜେଡ୍ କୁ କଣ ନିଆଯାଇଛି? ୱାଇ ଜେଡ୍ କୁ ଏଚ୍ ନିଆଯାଇଛି। ଏବେ ବର୍ତ୍ତମାନ ଏଇ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କଣ ହଉଥିଲା ଯେ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ସମାନ half into X into H by half into BX into H. H କୁ ଏଚ୍ କଟିଲା, ହାଫ ହାଫ କଟିଲା, ତାହେଲେ ଆମର ଆସିଲା ଏକ୍ସ ବାଇ ବି ଏକ୍ସ। ଠିକ ପାଇଲେ। ତାପରେ ଚିତ୍ର ନମ୍ବର 2, ଚିତ୍ର ନମ୍ବର 2 ହେଲା ଠିକ A X C, A X C ତ୍ରିଭୁଜ ଥିଲା। ଏଠି ବର୍ତ୍ତମାନ ଏକ୍ସ ୱାଇ, ଏ ସି ଉପରେ ୱାଇ ନଉଥିଲେ। ତାପରେ ଏମାନଙ୍କର ଯୋଉ ଦିଟା ତ୍ରିଭୁଜ ହେଲା ଏ ଏକ୍ସ ୱାଇ ଆଉ ସି ଏକ୍ସ ୱାଇ, ଏମାନଙ୍କର ଗୋଟିଏ ଶୀର୍ଷବିନ୍ଦୁ ଏକ୍ସ ଥିଲା। ଠିକ ଏଇ ଚିତ୍ର ଭଳି ଆମେ ସେଇଭଳି ଲେଖୁଥିଲେ କଣ ନା ସେହିପରି ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ସମାନ କଣ ହଉଥିଲା ଆମର? ହେଲା ସେଇ ଭୂମି ଦ୍ୱୟର ଅନୁପାତ ଏ ୱାଇ ବାଇ ସି ୱାଇ। ତେବେ ଏଠି ଗୋଟେ ଛୋଟିଆ ଜିନିଷଟି ଆମେ କରିବା। ଯଦି A X by B X is equal to A Y by C Y ହୁଏ ଯଦି, ତେବେ ବର୍ତ୍ତମାନ ଆମେ ଲେଖିଲେ ଯଦି ଏ ଏକ୍ସ ବାଇ ବି ଏକ୍ସ ସମାନ ଏ ୱାଇ ବାଇ ସି ୱାଇ ହୁଏ, ତେବେ କଣ ହେଲା? ଏ ଏକ୍ସ ବାଇ ବି ଏକ୍ସ କଣ ବାହାରିଛି? କାହାର କ୍ଷେତ୍ରଫଳର ଅନୁପାତ ନା ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। ତେବେ ଲେଖିଦେଲେ, ୟା ଜାଗାରେ ଲେଖିଦେଲେ that implies A X Y ତ୍ରିଭୁଜର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ସମାନ A Y by C Y। A Y by C Y। ସେହିପରି କଣ ବାହାରିଛି ଦେଖ। ଏ ୱାଇ ବାଇ ସି ୱାଇ କଣ ବାହାରିଛି? ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ବି ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ, ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ, ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। ତେବେ ଲକ୍ଷ୍ୟ କରିବା, ଏବେ ବର୍ତ୍ତମାନ ଆମେ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ is equal to A X Y ତ୍ରିଭୁଜର କ୍ଷେତ୍ରଫଳ ବାଇ ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ। ଯଦି ପାଇଲେ, ଉଭୟର ଦେଖ, ୟାର ଲବରେ ଅଛି ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ, ଦକ୍ଷିଣ ପାର୍ଶ୍ୱର ବର୍ତ୍ତମାନ ଅଛି ମଧ୍ୟ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। ଉଭୟ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ଦୁଇଟିର ଲବରେ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଅଛି। ତାହେଲେ ଆମେ ଯଦି ତାକୁ କାଟି ଦେଇପାରିବା, ବାଦ ଦେଇପାରିବା, ତାହେଲେ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ is equal to C X Y ତ୍ରିଭୁଜର କ୍ଷେତ୍ରଫଳ ହବ। ଠିକ, that implies B X Y ତ୍ରିଭୁଜର କ୍ଷେତ୍ରଫଳ ସମାନ ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। ଯଦି ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଦ ଦିଆଯାଏ କୋଉଠୁ? ଉଭୟ ପାର୍ଶ୍ୱ, ଉଭୟ ପାର୍ଶ୍ୱ। ତାହେଲେ ଉଭୟ ପାର୍ଶ୍ୱରୁ ଯଦି ଆମେ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳକୁ ବାଦ ଦବା, ତାହେଲେ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ is equal to C X Y ତ୍ରିଭୁଜର କ୍ଷେତ୍ରଫଳ ହବ। ତେବେ ଯଦି ହେଲା, ତେବେ ଏଇଠି ଲକ୍ଷ୍ୟ କରିବା ଚିତ୍ର ନମ୍ବର 3। ଉଭୟର ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳକୁ କାଟିଦେବା। କାଟିଦେଲା ପରେ ଆମର ହେଲା ଦେଖ ଏକ୍ସ ୱାଇ ସି, ତାପରେ ହେଲା ଏକ୍ସ ୱାଇ ବି। ତେବେ ଏଇ ଯୋଉ ଦୁଇଟି ତ୍ରିଭୁଜ ବର୍ତ୍ତମାନ ଆମେ ପାଇଲେ, ଏଇ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ପାଇଲେ ଏବଂ ଏମାନେ ଦେଖୁଛେ ଗୋଟିଏ ଭୂମି ଉପରେ ଅଛନ୍ତି, ଗୋଟିଏ ଭୂମି ଏବଂ ଏମାନଙ୍କର ଗୋଟିଏ ପାର୍ଶ୍ୱରେ ବି ଅଛନ୍ତି। ତେଣୁ ଏମାନେ ନବମ ଶ୍ରେଣୀର ଉପପାଦ୍ୟ 36 ଅନୁସାରେ ଏକ୍ସ ୱାଇ ବି ସି ସହ ସମାନ୍ତର ହେବ। ତେବେ ଆକୁ ସିଧାସଳଖ ଲେଖିବା, କିନ୍ତୁ ବି ଏକ୍ସ ୱାଇ ତ୍ରିଭୁଜ ଓ CXY ତ୍ରିଭୁଜ ଦ୍ୱୟ ଏକା ଭୂମି XY ଓ ଏହାର ଏକ ପାର୍ଶ୍ୱରେ ଅବସ୍ଥିତ। ତେଣୁ ଉପପାଦ୍ୟ 34, 36, ସରି, ଉପପାଦ୍ୟ 36, ନବମ ଶ୍ରେଣୀର ଉପପାଦ୍ୟ 36 ଅନୁସାରେ XY is parallel to BC ହେବ। ତେବେ ବର୍ତ୍ତମାନ ଏଟା ସରିଗଲା। ଏବେ ବର୍ତ୍ତମାନ ଆମର ତିନିଟା ଯାକ ଚିତ୍ରକୁ ଯୋଡ଼ିବା। ଯୋଉ ପ୍ରୋସେସରେ କରିଥିଲେ, ଠିକ ସେଇ ପ୍ରୋସେସରେ କଲେ ଆମର ଏଇଟା କଣ ହବ, ଦେଖେଇ ଦଉଛି ତମମାନଙ୍କୁ। A B C X Y। ତେବେ ଲକ୍ଷ୍ୟ କର, ଚିତ୍ରଟି ତିନିଟା ଯାକ ଯୋଡ଼ିଲା ପରେ ଏଇଭଳି ଚିତ୍ରଟି ଆସିବା। ଆସିଲା ପରେ ଆକୁ ଲକ୍ଷ୍ୟ କରିକି ଆମେ ବର୍ତ୍ତମାନ କଣ କରିବା? ଯେମିତି ଉପପାଦ୍ୟର ସାମାନ୍ୟ କଥନ ବାହାର କରିଥିଲେ ଏକରେ, ଏବେ ବର୍ତ୍ତମାନ ଦୁଇରେ ଠିକ ୟାକୁ ଲକ୍ଷ୍ୟ କରିକି ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା। ଆମକୁ ପାଇ ଦେଇଛେ x by bx, ay by cy ପାଇଗଲେ। ଦେଖ, ତେଣୁ ଏବଂ ଶେଷରେ କଣ ପାଇଲେ? XY BC ସହ କଣ ହେଲା? ସମାନ୍ତର ହେଲା। ତେଣୁ ୟାକୁ ଲକ୍ଷ୍ୟ କରି କରେଇଲେ ଯେ ଯଦି ସାମାନ୍ୟ କଥନ ବାହାରିଲା, ସାମାନ୍ୟ କଥନ ଲେଖା ହେଲା, ABC ତ୍ରିଭୁଜରେ, ABC ତ୍ରିଭୁଜରେ XY Rekha XY AB O AC କୁ X ଓ Y ବିନ୍ଦୁରେ କଣ କରୁଛି? ସମାନୁପାତରେ ଛେଦ କରୁଛି। ଦେଖ, ସମାନ ଅନୁପାତରେ ଯଦି ଛେଦ କରେ, ମାନେ ଏକର ଠିକ ବିପରୀତ। ଏକର ପ୍ରମାଣରେ ଥିଲା ସମାନୁପାତ ହଉଥିଲା, ଏଠି କିନ୍ତୁ କହିଲା XY BC ସହ ସମାନ୍ତର ହୋଇଥିବାରୁ AX by BX, AY by CY ହଉଥିଲା। କିନ୍ତୁ ଏଠି କହିଲା ଯଦି ଏମାନେ ସମାନୁପାତ ହେବେ, ତେବେ ସେଇ ରେଖାଟି ଭୂମି ସହ ସମାନ୍ତର ହେବ। ତେବେ ବର୍ତ୍ତମାନ ଏକ୍ସ ଓ ୱାଇ ବିନ୍ଦୁରେ ସମାନୁପାତରେ ଛେଦ କଲେ, ସମାନୁପାତରେ ଛେଦ କଲେ ତାହା ବିସି ସହ ସମାନ୍ତର ହେବ। ଏଇଟା ଥିଲା ଆମର ସାମାନ୍ୟ କଥନ। ତେବେ ସାମାନ୍ୟ କଥନ ପରେ ଚିତ୍ରଟିରେ ଆମେ ଜାଣିଛେ, ଏହାରି ଭିତରୁ ହିଁ ଆମେମାନେ ସବୁ କିଛି ପାଉଛେ। ABC ତ୍ରିଭୁଜ, ତାପରେ XY ବର୍ତ୍ତମାନ ଏହାକୁ ସମାନୁପାତରେ ଛେଦ କରୁଛନ୍ତି। ତାହେଲେ ଦତ୍ତ ହେଲା କଣ? ମାନେ AX by BX is equal to AY by CY। ଏଠି ଦେଇଦେଲା ଆଜି ଦତ୍ତ। ଦତ୍ତ ପରେ ଆସିଲା ପ୍ରାମାଣ୍ୟ। ପ୍ରମାଣ କରିବାକୁ ହେବ ଯେ XY is parallel to BC, ଏହା BC ସହ ସମାନ୍ତର ହେବ ବୋଲିକି। ଅଙ୍କନରେ କାଲି ତ ଅଙ୍କନ ତମାନେ ଉପପାଦ୍ୟ 1ରେ ଅଙ୍କନ ଆମେ ମାନେ କରିଥିଲେ। ABC ବଡ଼ ତ୍ରିଭୁଜକୁ ଦେଖିଲେ କଣ କଣ BXY ତ୍ରିଭୁଜ, CXY ତ୍ରିଭୁଜ ପାଇବା ପାଇଁ ହେଲେ YBXC କୁ ଯୋଗ କରାଯାଉଥିଲା, ଏଥିରେ ତ ନାହିଁ। ତାହେଲେ ଅଙ୍କନରେ କଣ ହେଲା? XC ଓ BY କୁ ଯୋଗ କରାଯାଉ। XC ଓ YB କୁ ଯୋଗ କରାଯାଉ। ତାପରେ AB ପ୍ରତି YZ ଲମ୍ବ H ହେଉ, AB ପ୍ରତି YZ ଲମ୍ବ H ହେଉ। ତେବେ ଏଇଟା ଅଙ୍କନ। ଅଙ୍କନ ପରେ ଆସିଲା ପ୍ରମାଣ। ପ୍ରମାଣ ଆମର, ଆମେ ତ ପ୍ରମାଣ ଆରମ୍ଭ କରିବା। ତେବେ ପ୍ରମାଣ ତ ବିଶେଷ କିଛି କହିବା ଦରକାର ନାହିଁ। ତମର ଆସିଲା AXY ତ୍ରିଭୁଜର କ୍ଷେତ୍ରଫଳ ଠାରୁ ଧରିକି। ଦେଖ, ଆମେ ଏଇ ଚିତ୍ର ଗୁଡାକ ଆମର ବର୍ତ୍ତମାନ ତ ପ୍ରମାଣରେ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଏଇ ଚିତ୍ର ଗୁଡାକ ଆମର କଣ କରିବା? ଚିତ୍ର ଗୁଡ଼ିକୁ ଛାଡ଼ିକି ଏଉଠୁ ପ୍ରମାଣ ଆମର ଆରମ୍ଭ ହେଲା। ପ୍ରମାଣ ଏଉଠୁ ପ୍ରମାଣ ଲେଖିଲେ ଆଉ ଏଇ ଯୋଉ XY is parallel to BC, ଏଇଟା ଆମର ପ୍ରୁଭଡ। ଏଠି ବର୍ତ୍ତମାନ ପ୍ରମାଣ ସରିଗଲା। ଏଇଟା ଥରେ ଦୁଇଥର ଦେଖିବ, ସହଜରେ ତମେମାନେ ବୁଝିପାରିବ। ଆଉ ଯଦି ତମକୁ କିଛି କୌଣସି ପ୍ରକାର ପ୍ରୋବ୍ଲେମ ବି ରହେ, ତେବେ ଶୁଣିବାରୁ ଯଦି ଲେଖା କୋଉଠି ପଢ଼ି ନ ପାରୁଛ, ମୁଁ ଯୋଉଟା କହୁଛି ବାରମ୍ବାର ତାକୁ ଶୁଣିକି ତମେ ଏଟାକୁ ଭଲ ଭାବରେ କର। ଏ ଉପପାଦ୍ୟ 1କୁ ଯେମିତି ପ୍ରାକ୍ଟିସ୍ କରିଛ, ଉପପାଦ୍ୟ 2କୁ ପ୍ରାକ୍ଟିସ୍ କର। ଏ ଦୁଇଟିର କ'ଣ କ'ଣ ଛୋଟ ପ୍ରଶ୍ନ, ବଡ଼ ପ୍ରଶ୍ନ, ଅନୁଶୀଳନୀ ଯାହା ରହୁଛି, ମୁଁ ତମମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଭଲ ଭାବରେ ବୁଝେଇବି, ବହୁତ ସରଳ ଭାବରେ ବୁଝେଇବି। ତେବେ ଏହାକୁ ମଧ୍ୟ ତମେମାନେ ଭଲ ଭାବରେ ଲାଇକ୍ କର ଆଉ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଜଣାଅ। ତେବେ ଆଜି ପାଇଁ ଆମର ଏତିକିରେ ରହିବା। ଧନ୍ୟବାଦ।